ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରବା ଆଗରୁ ସରକାର ନୂଆ ନୋଟିଫିକେସନଟା ଜାରି କରିଛନ୍ ଆଉ ଇ ନୋଟିଫିକେସନରେ ନୂଆ ନିୟମଟା ସବୁ ଏଡ଼୍ କରିଛନ୍। ତ ତେଣୁକରି ଆପଣମାନେ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଏସବୁ ନୂଆ ଅପଡ଼େଟ୍ଟା ଆପଣମାନେ ଆମ ଚ୍ୟାନେଲରେ ସବୁ ପାଇପାରିବେ ଆଉ ବହୁତ ସାରା ଆପଣମାନେ ଆରାମସେ ସବୁକିଛି ସଠିକ୍ ଭାବରେ ଯେନ୍ଟାକି ଅଫିସିଆଲି ଯେନ୍ ନୋଟିଫିକେସନ୍ ହେଉଛେ, ସେ ଅଫିସିଆଲି ନୋଟିସ୍ ମୁଇଁ ଆପଣଙ୍କୁ ପଢ଼ିକରି ଦେଖେଇଦେବି, ଯେନ୍ଟାକି ଆପଣମାନେ ଜାଣିପାରିବେ, ବୁଝିପାରିବେ ଆର୍ ଆପଣଙ୍କର କାମରେ ନିହାତି ଭାବରେ ଆସବା। ଆବାସ ଘର ଆବେଦନ ଆଗରୁ ଏସବୁ ନିୟମଟା ଆପଣମାନେ ଜାଣିନିଅନ୍। ଆପଣ ଯୋଗ୍ୟ କି ଅଯୋଗ୍ୟ ସମ୍ପୂର୍ଣ୍ଣ ଡିଟେଲଟା ଆପଣମାନେ ନିହାତି ଜାଣିଥିବା କଥା, ଯେହେତୁ ଏବେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରିବାକୁ ଯାଉଛନ୍ତି କିଛି ଦିନ ପରେ। ତ ସେଥିଲାଗି ଆପଣମାନେ ଭିଡ଼ିଓକେ ବିନା ସ୍କିପ୍ କରି ଦେଖନ୍। ପହଲାକେ ଯଦି ଆପଣମାନେ ଆମ ଚ୍ୟାନେଲକେ ଭିଜିଟ୍ କରୁଛନ୍, ନିହାତି ଭାବରେ ଚ୍ୟାନେଲକେ ସବସ୍କ୍ରାଇବ୍ କରୁଛନ୍। ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସବା, ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ ଜଣାମୁ ଆଜ୍ଞା। ପହଲା ଟିକେ ନିୟମ ଟିକେ ଦେଖି ନିଅନ୍ ଆପଣମାନେ। ଦେଖନ୍, ଏହି ଯୋଜନାରେ କେଉଁ ମାନେ ଅଯୋଗ୍ୟ ବିବେଚିତ ହେବେ, କେନ୍ ମାନେ ପ୍ରକୃତିରେ ଯୋଗ୍ୟ ନେଇସେ, ପହିଲା ସେଇଟା ଟିକେ ଦେଖିଦେମା। ତାପରେ ତାର ନିର୍ଦ୍ଦେଶାବଳୀ ମୁଇଁ ଆପଣଙ୍କୁ ପଢ଼ାବି, ଯେନ୍ଟାକି ଅଫିସିଆଲି ୱେବସାଇଟ୍ରୁ ଯେନ୍ଟାକି ସରକାର ପଠେଇଛନ୍, ଯେନ୍ଟାକି ଦେଇଛନ୍। ପ୍ରତ୍ୟେକ ଜିଲ୍ଲାର ଆପଣ ଜିଲ୍ଲାପାଳ ଅଫିସରେ ବି ଅଛେ, ପ୍ଲସ୍ ପ୍ରତ୍ୟେକ ପଞ୍ଚାୟତର ପିଓ ଆଜ୍ଞାମାନଙ୍କ ପାଖେ ନୋଟିଫିକେସନ୍ ପାଇପାରିବେ କିମ୍ବା ବ୍ଲକରେ ଆପଣମାନେ ବି ପାଇପାରିବେ। ତ ପହିଲା ତ ଆପଣମାନେ ଦେଖିଦିଅନ୍, ଯେନ୍ଟାକି ପହିଲା ନୋଟିସ୍ରେ ବି ମେନସନ୍ କରିଛେ, ପକ୍କା ଘରେ ରହୁଥିବା ପରିବାର। ଯଦି ଆପଣଙ୍କର ସ୍ଲାବ୍ ଘର ଅଛେ ବୋଲେ ଆପଣକେ ପ୍ରଧାନମନ୍ତ୍ରୀ ଆବାସ ଘର ଟୋଟାଲ ପାଇ ନାଇଁ ପାରନ୍। ଅନ୍ୟ କୌଣସି ସରକାରୀ ଗ୍ରାମୀଣ ଗୃହ ନିର୍ମାଣ ଯୋଜନା ଗୃହ ନିର୍ମାଣ ପାଇଁ ପୂର୍ବରୁ ସହାୟତା ରାଶି ପାଇଥିବା ପରିବାର। ଯଦି ଆଗରୁ ଆପଣମାନେ ସରକାର ତରଫରୁ କିମ୍ବା ବେସରକାରୀ ସଂସ୍ଥା ତରଫରୁ ଯଦି ଘର ପାଇଛନ୍ ବୋଲେ ତେବେ ତାହେଲେ, କି NGO ସଂସ୍ଥା ତରଫରୁ ଯଦି ଆପଣମାନେ ସ୍ଲାବ୍ ଘରଟା ବନେଇଛନ୍ ବୋଲେ ତେବେ ତାହେଲେ ଆପଣକେ ନେଇ ମିଲେ ପ୍ରଧାନମନ୍ତ୍ରୀ ଆବାସ ଘର। ଯେଉଁ ପରିବାରରେ ତିନି ଚାରି ଚକିଆ ଯାନ ଥିବ ଆଜ୍ଞା, ମନେ କରାଯାଉ ଆପଣଙ୍କ ଘରେ ଯଦି ଅଟୋ ଗାଡ଼ି ଅଛି କିମ୍ବା ଟ୍ରାକ୍ଟର ଅଛି ବୋଲେ ବି ଆପଣ ଏଇ ଜାଗାରେ ନେଇ ପାଇପାରନ୍, କିମ୍ବା ଚାରି ଚକିଆ ପିକଅପ୍ ରହୁଛେ, ବିଭିନ୍ନ ପ୍ରକାର ଚାରି ଚକିଆ ଗାଡ଼ି କିମ୍ବା ତିନି ଚକିଆ ଗାଡ଼ି ବି ରହୁଛେ ବୋଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାଟା ପାଇ ନେଇପାରନ୍। ଯେଉଁ ପରିବାର କୃଷିଭିତ୍ତିକ ତିନି ଚକିଆ, ଚାରି ଚକିଆ ଯାନ୍ତ୍ରିକ ଉପକରଣ, ମନେ ରଖନ୍ ଯଦି ଆପଣ ଯଦି ଜଣେ ଚାଷୀ, ତେବେ ତା ଚାଷୀ ହେଇକରି ବି ଯଦି ଆପଣ ତିନି ଚକିଆ ଗାଡ଼ି ବ୍ୟବହାର କରୁଛନ୍ କିମ୍ବା ଚାରି ଚକିଆ ଗାଡ଼ି ବ୍ୟବହାର କରୁଛନ୍ କିମ୍ବା ଛଅ ଚକିଆ ଆପଣଙ୍କର ଡାଲା ଡୋଲି ସଙ୍ଗେ ମିଶିକରି ଆପଣଙ୍କର ଟ୍ରାକ୍ଟର ଗାଡ଼ି ଯଦି ୟୁଜ୍ କରୁଛନ୍ ବୋଲେ ପ୍ରଧାନମନ୍ତ୍ରୀ ଆବାସ ଘର ନେଇ ପାଇପାରନ୍ ବୋଲି ଗଭର୍ଣ୍ଣମେଣ୍ଟ, ନୂଆ ସରକାର ନୂଆ ନିୟମଟେ ଜାରି କରିଛନ୍। ଠିକ୍ ସେ ଭଳିଆ ଜଣେ ଚାଷୀ 50,000 ଟଙ୍କା କିମ୍ବା ଉର୍ଦ୍ଧ୍ୱ ମୂଲ୍ୟର କିଷାନ କ୍ରେଡ଼ିଟ୍ କାର୍ଡ଼ ଥିବା ବୋଲେ ଆଜ୍ଞା, ମନେ ରଖନ୍ ଗୋଟେ ଚାଷୀ 50,000 ଟଙ୍କାରୁ ଯଦି ଅଧିକା ଯେନ୍ଟାକି କିଷାନ କ୍ରେଡ଼ିଟ୍ କାର୍ଡ଼ ଯଦି ଆପଣମାନେ ବନେଇଛନ୍ କିମ୍ବା ରଖିଛନ୍, ତେବେ ତାହେଲେ ବି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାଟା ପାଇ ନେଇପାରନ୍। ଯଦି ପରିବାରର କୌଣସି ସଦସ୍ୟ ସରକାରୀ କର୍ମଚାରୀ ହୋଇଥିବେ, ମନେ ରଖନ୍ ଯଦି ଆପଣଙ୍କ ପରିବାରରେ ଯେକୌଣସି ଗୋଟେ ପିଅନ ଚାକିରି କରୁଥିଲେ ବି ଆପଣମାନେ ପାଇ ନେଇପାରନ୍। ମାନେ ଯେକୌଣସି ସ୍କିମ୍ ଆଜ୍ଞା, ସରକାରର ଚାକିରି କରିଛନ୍ ମିସ୍କେ ଟୋଟାଲ ଆପଣମାନେ ପାଇ ନେଇପାରନ୍। ଆର୍ ସରକାରୀ ଚାକିରି କରବା ଲୋକ କାଁ ଦରକାର ଇନ୍ଦିରା ଆବାସ କରବା? ସେ ତ ତାଜମହଲ ବିଲ୍ଡିଂ ବନାବା ଆଜ୍ଞା। ସରକାରୀ ପଞ୍ଜୀକୃତ ଅଣକୃଷି ଉଦ୍ୟୋଗୀ ପରିବାର, ଯଦି ଆପଣମାନେ ସରକାରୀ ପଞ୍ଜୀକୃତ ଅଣକୃଷି ଉଦ୍ୟୋଗୀ ପରିବାର ଯଦି ଅଛନ୍ ବୋଲେ ବି ଆପଣମାନେ ପାଇ ନେଇପାରନ୍। ତାର ସଙ୍ଗେ ସଙ୍ଗେ ଦେଖନ୍, ଯଦି ପରିବାର କୌଣସି ସଦସ୍ୟ ମାସିକ ଆୟ 15,000 ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବ ଆଜ୍ଞା, ମନେ ରଖନ୍ ଆପଣଙ୍କ ପରିବାରରେ ଜଣେ ଲୋକ ଯଦି 15,000 ଟଙ୍କା ଯଦି ଇନକମ୍ କରୁଛେ, ଯେକୌଣସି ଲୋକ, ପରିବାର ଯେକୌଣସି ଗୋଟେ ଲୋକ ଯଦି 15,000 ଟଙ୍କା ଇନକମ୍ କରୁଛେ ବୋଲେ କମ୍ପଲସରି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଘର ନେଇ ପାଉନ୍ ଆଜ୍ଞା। ଯଦି ଇ ନୀତି ନିୟମକେ ଦେଖମୁ, ଆଜିକାଲି ଜଣେ ଲୋକ ଯଦି ମିସ୍ତ୍ରୀ କାମ କରବା, କୁଲି କାମ କରୁଛେ ବାହାରକେ ଯାଇକରି ବୋଲେ ବି 15,000 ଟଙ୍କା ପାଉଛେ ଆଜ୍ଞା। ଯେନ୍ଟାକି ସରକାର ନିୟମ ବାହାର କରିଛନ୍, ନୂଆ ସରକାର ନୂଆ ବ୍ୟବସ୍ଥା। ଆଗରୁ ଯେନ୍ଟାକି ପୂର୍ବ ସରକାର ଥିଲେ, ଯେନ୍ଟାକି 10,000 ଟଙ୍କା ଯାର ପରିବାର ଇନକମ୍ ହେଉଥିଲା, ସେମାନକେ ପ୍ରଧାନମନ୍ତ୍ରୀ ଆବାସ ଘର ଦିଆ ନେଇଯାଉଥିଲା, ତ ପୂର୍ବ ସରକାରର ନିୟମ ଥିଲା। କିନ୍ତୁ ଇ ସରକାର ଯେନ୍ ଆସିଲା ପରେ, ନୂଆ ସରକାର ଆସିଲା ପରେ ନିୟମଟା ଟିକେ ପରିବର୍ତ୍ତନ କରିଛନ୍, ଯେନ୍ଟାକି 5,000 ଟଙ୍କା ଏକ୍ସଟ୍ରା ବଢ଼େଇଛନ୍। ମାନେ 15,000 ଯେନ୍ମାନେ ଅଧିକା ଇନକମ୍ କରୁଛନ୍ ସେମାନକେ ନେଇ ମିଳେ। 15,000ରୁ ଆପଣ ତଲକେ ଟିକେ ଇନକମ୍ ଥିବା କଥା, ତାପରେ ଯେ ପ୍ରଧାନମନ୍ତ୍ରୀ ଆବାସ ଘର ଆପଣମାନେ ପାଇପାରିବେ ଆଜ୍ଞା। ତାପରେ ରହିଲା ଦେଖନ୍, ଆୟକର ଦାଖଲ କରୁଥିବା ପରିବାର। ଯଦି ଆପଣଙ୍କ ପରିବାରରେ ଯଦି ଇନକମ୍ ଟ୍ୟାକ୍ସ ବାନ୍ଧୁଛନ୍, ତେବେ ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଘର ଆପଣମାନେ ପାଇ ନେଇପାରନ୍। ବୃତ୍ତି ଦାଖଲ କରୁଥିବା, ଯଦି କୌଣସି ବୃତ୍ତିରେ ବ୍ୟବସାୟ କରୁଛନ୍ ଆର୍ ଇନକମ୍ ଟ୍ୟାକ୍ସ ଯଦି ବାନ୍ଧୁଛନ୍ ବୋଇଲେ ଆପଣମାନେ ଏନେ ପାଇ ନେଇପାରନ୍। ଯେଉଁ ପରିବାର ନାମରେ 2 ପଏଣ୍ଟ ରହୁଛି ଆଜ୍ଞା ଆପଣଙ୍କର, ଦେଖନ୍, ସାଫ ସାଫ କଥା ହେମୁ ବୋଲେ ଯଦି ଆପଣଙ୍କ ପରିବାରରେ 2.5 ଏକର ବା ଉର୍ଦ୍ଧ୍ୱ ଜମି ଜଳସେଚିତ ଅଛି ଆଜ୍ଞା, ମନେ ରଖନ୍ ଯଦି ଆପଣଙ୍କର 2.5 ଏକର ଜମି ରହୁଛେ, ଯେନ୍ଟାକି 2.5 ଏକର ଉର୍ଦ୍ଧ୍ୱ ଯେନ୍ଟାକି ଜଳସେଚିତ ଜମି ରହୁଛେ, ମାନେ 2.5 ଏକର ଜମି ଯଦି ଆପଣଙ୍କର ଜଳସେଚନର ଅସୁବିଧା ଅଛି, କେନାଲ ହଉ କିମ୍ବା ବୋରୱେଲ୍ ହଉ କିମ୍ବା ଯାହା ବି ହଉ, 2.5 ଏକର ଜମି ଯଦି ଆପଣଙ୍କର ପାଣି ମଡ଼ା ସୁବିଧା ଅଛି ବୋଲେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ପାଇ ନେଇପାରନ୍। ଠିକ୍ ସେ ଭଳିଆ ଜଣେ ଚାଷୀ ପାଖେ ଯଦି 5 ଏକର ଜମି ଅଛି ଆଜ୍ଞା, ମନେ ରଖନ୍ ଯଦି ଆପଣଙ୍କର ଅଣଜଳସେଚିତ, ଯେନ୍ଟାକି ପାଣିର ସୁବିଧା ନାହିଁ, ନନ୍ ଇରିଗେସନ୍ ଜମି ଆଜ୍ଞା, ଯଦି ଆପଣଙ୍କର ଅଛେ ବୋଲେ ପ୍ରଧାନମନ୍ତ୍ରୀ ଆବାସ ଘର ଟୋଟାଲ ପାଇ ନାଇଁ ପାରନ୍। 5 ଏକର ଯଦି ଆପଣଙ୍କର ନନ୍ ଇରିଗେସନ୍ ରହିଲା ଆର୍ 2.5 ଏକର ଯଦି ଆପଣଙ୍କର ଜଳସେଚନ ରହିଲା ବୋଲେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଘର ନେଇ ପାଇପାରନ୍। ସେନୁ ଆପଣଙ୍କର କମ୍ ଥିବା ଦରକାର, ତାପରେ ଯାଇକରି ପାଇବେ ଆଜ୍ଞା। କିନ୍ତୁ ଗାଁ ଗହଲି ମନକେ ମୁଇଁ 100% କହିଦଉଛେଁ, ଏତ୍କି ସବୁ ଭେରିଫାଏ ଲୋକମାନେ ନେଇ କରନ୍ ଆଜ୍ଞା। କାଁ ଯେ ମୁଇଁ ଆପଣମାନେ ମନ ଆର୍ ବେଶୀ ଜାନିଛନ୍, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେନ୍ ରୁଲ୍ କରିଛନ୍, କେତେଟା ଜାଗାରେ ରୁଲ୍ଟା କାମ ଦେସି ଆର୍ କେତେଟା ଜାଗାରେ ରୁଲ୍ଟା କାମ ନାଇଁ କରେ। କିନ୍ତୁ ସରକାର ଯେନ୍ କ୍ରାଇଟେରିଆ ନିୟମଟା ବାହାର କରୁଛନ୍, ଆମେ କ୍ରାଇଟେରିଆକେ ସ୍ୱାଗତ କରୁଛୁଁ। କିନ୍ତୁ ପ୍ରପରଲି ଇ ଯେନ୍ କ୍ରାଇଟେରିଆଟା ନିୟମ ଦିଆଯାଉଛେ, ସେ ହିସାବେ ପ୍ରକୃତରେ ଯାଞ୍ଚ ଭଲସେ ସରକାର ନେଇ କରନ୍ ଆଜ୍ଞା। କେନ୍ତା ମୁଇଁ ଉଦାହରଣ ସ୍ୱରୂପ ମୁଇଁ ଯଦି କହିଦେବି ଆପଣକେ, ସୁଭଦ୍ରା ଯୋଜନା ଯେନ୍ ନିୟମଟା କଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେ ନିୟମ ହିସାବେ ଯଦି ସମସ୍ତଙ୍କ ପରିବାର ଯଦି ଯାଞ୍ଚ ସେ ଠିକ୍ ଭାବରେ ଯଦି ଯାଞ୍ଚ ହେଇଥିତା ବୋଲେ ଆଜି ଅଯୋଗ୍ୟ ଲୋକମାନେ ପଇସା ନେଇ ପିତିତେ ଆଜ୍ଞା। ଯେନ୍ମାନେ ଅଯୋଗ୍ୟ ସେମାନେ ପଇସା ପେଇଛନ୍। ତାପରେ ଦେଖନ୍, ସେଟା ତ ଗଲା ସୁଭଦ୍ରାରେ। ଆର୍ କାଣା ହେଇଛେ ଦେଖନ୍, ଯେନ୍ମାନଙ୍କର ଜମି ବାଡ଼ି ନେଇ ନା, ସେ ଜମି ବାଡ଼ି ନେଇ ଥାଇକି ବି ତାର 5 ଏକର 6 ଏକର ଅଛି ବୋଲୁଛନ୍। ସେ ଧନ୍ୟ, ସେ ଭେରିଫାଏ କରୁ କେ ମାନବାକେ ପଡ଼ବା। କେନ୍ତା କେନ୍ ଆଜ୍ଞା ମାନେ ଭେରିଫାଏ କରୁଛନ୍, କେନ୍ତା ହିସାବ ଭେରିଫାଏ କରୁଛନ୍, ସାତ ଥର ଜୁହାର ଗୋ ବୁଆ ସେମନକେ। ଆସନ୍ ଦେଖମା, ଇ ଆବାସ ଯୋଜନାର ଯେନ୍ ନୂତନ ସର୍ଭେ ସମ୍ପର୍କିତ ସୂଚନା ଅଛେ, କେନ୍ ଟାଇପ୍ର ସର୍ଭେ କରାଯିବ ବୋଲି ମେନସନ୍ କରାଯାଇଛେ। ପହିଲା ନମ୍ବର 1, ଇ ସର୍ଭେର ଉଦ୍ଦେଶ୍ୟ କାଣା କାଣା ଆଜ୍ଞା? ବଳକା ରହିଥିବା ସମସ୍ତ ଯୋଗ୍ୟ ପରିବାରକୁ ଚିହ୍ନଟ କରବାଟା। ଯେନ୍ମାନେ ପ୍ରଧାନମନ୍ତ୍ରୀ ଆବାସ ଘର ନାଇଁ ପାଇବା, ସେମାନେ ନିଜେ ଏଇଟା ଯାଞ୍ଚ, ସେମାନେ ଘର ଦେବାରେ ସୁଯୋଗ ଦେଉଛନ୍। ଏହି ସର୍ଭେ କାହା ଦ୍ୱାରା କରାଯାଇପାରିବ? କେନ୍ ମାନେ ସର୍ଭେ କରବେ ଆଜ୍ଞା? ସ୍ୱୟଂ ଜନସାଧାରଣ ଦ୍ୱାରା ହେବ ଆଜ୍ଞା। ସାଫ ସାଫ କଥା ହମ୍ ବୋଲେ ଆପଣମାନେ ନିଜରଟା ନିଜେ ଆବେଦନ କରିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯେନ୍ମାନଙ୍କର ପାଖେ ମୋବାଇଲ ନାଇଁ ନା ବୋଲେ ସେମାନେ ଆପଣଙ୍କର VW ଆଜ୍ଞା ରହିବେ, ଆପଣଙ୍କର ସେ GRS ଆଜ୍ଞା ରହିବେ, ଆପଣଙ୍କର ସାହାଯ୍ୟ କରିବେ ଯେନ୍ଟାକି ଆବେଦନ କରବା ଲାଗି ଆଜ୍ଞା। ଏହି ସର୍ଭେରେ କେଉଁମାନେ ମୋବାଇଲ ଆପ୍ ଜରିଆରେ ହେବ? କେଉଁ ମୋବାଇଲ? ଏହି ସର୍ଭେ ଆଜ୍ଞା ଦେଖନ୍, ଏହି ସର୍ଭେ କେବଳ ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ହେବା। ଏହି ମୋବାଇଲ ଆପ୍ଲିକେସନ୍ କିପରି ପାଇବେ? ଏଇଟା ପ୍ଲେ ଷ୍ଟୋରରେ ଆପଣଙ୍କୁ ଉପଲବ୍ଧ ହେବା, କିନ୍ତୁ କିଛି ଦିନ ଗଲା ପରେ ଉପଲବ୍ଧ ହେବା। ବର୍ତ୍ତମାନ ଲାଗି ଉପଲବ୍ଧ ନାଇଁ ହେବା, ତାହେଲେ ବହୁତ ଜଲ୍ଦି ଏଇଟା ଅପଡେଟ୍ ହେଇଯିବା। ଆପ୍ର କିପରି ପଞ୍ଜୀକରଣ କରାଯାଏ? ଇ ଆପ୍ରେ ଆପଣମାନେ କେନ୍ତା ପଞ୍ଜୀକରଣ କରିବେ? ଉଭୟ ଜନସାଧାରଣ ଓ ବ୍ଲକ ଅଧିକାରୀ ଆପ୍ ବ୍ୟବହାର ପାଇଁ ଆଧାର ନମ୍ବର ଦେଇ ପଞ୍ଜୀକରଣ କରିବାକୁ ପଡ଼ିଥାଏ ଆଜ୍ଞା। ବେଲେ ଆପଣମାନେ ଆବେଦନ କରିବେ, ଆବେଦନ କଲା ବେଲେ ଆପଣକେ ପ୍ଲେ ଷ୍ଟୋରରୁ ଦୁଇଟା ଆପ୍ ଲୋଡ଼ କରା, ଗୋଟେ ହେଲା ଫେସ୍ RD app, ଆଉ ଗୋଟେ ହେଲା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ପ୍ଲସ୍ ଆପ୍, ଯେନ୍ଟାକି ଆପଣଙ୍କୁ ଲୋଡ଼ କରା ପଡ଼ବା। ତାପରେ ଆପଣଙ୍କର ଆଁଖକେ ମିଟ ମିଟାବେ ଆଜ୍ଞା, ଯେନ୍ଟାକି ଲେଖା ହେଇছে ଆଖି ମିଟି ମିଟି ସହ ନିଜ ମୁହଁର ଫଟୋ ଉଠାଇ ଯେନ୍ଟାକି ଆପଣଙ୍କୁ ଅନଲାଇନ୍ କରବାକେ ପଡ଼ବା ଆଜ୍ଞା। ସର୍ଭେ ତଥ୍ୟ ପୂରଣ ପୂର୍ବରୁ ଉପଯୋଗୀକରଣ କ'ଣ ପଡ଼ିବାକୁ ଥାଏ, ମାନେ ଉପଯୋଗୀକାରୀଙ୍କୁ କ'ଣ କରିବାକୁ ପଡ଼ିଥାଏ? ଆପ୍ରେ ଲଗ୍ଇନ୍ ପରେ ଉପଯୋଗୀକାରୀଙ୍କୁ ନିଜ ବ୍ଲକ, ପଞ୍ଚାୟତ ସବୁ ଡିଟେଲ୍ ଆଡ୍ରେସ୍ ମାନେ ଆପଣମାନେ ଭରି ଦେବାକୁ ପଡ଼ବା। ତାପରେ ଆପଣମାନେ ନିଜରଟା ନିଜେ ଆବେଦନ କରିପାରିବେ। ସର୍ଭେ ସମୟରେ କେଉଁ କେଉଁ ତଥ୍ୟ ପ୍ରଦାନ କରିବାକୁ ପଡ଼ିଥାଏ? ସର୍ଭେ ସମୟରେ ଦେଖନ୍, ଆପଣକେ ନିଜର ବୟସ, ଲିଙ୍ଗ, ବୃତ୍ତି, ଶିକ୍ଷାଗତ ଯୋଗ୍ୟତା ଇତ୍ୟାଦି ଯେନ୍ଟାକି ଆପଣକେ ସବୁ ଡିଟେଲ୍ ଭରବାକୁ ପଡ଼ବା ଆଜ୍ଞା। ଆର୍ ଗୃହ ସମ୍ପର୍କିତ ତଥ୍ୟ, କାନ୍ଥ ଓ ଛାତ, ବ୍ୟବହୃତ ନିର୍ମାଣ ସାମଗ୍ରୀ, କୋଠରୀ ସଂଖ୍ୟା ଇତ୍ୟାଦି ସବୁ ଯେନ୍ଟାକି ଆପଣଙ୍କୁ ଭରବାକୁ ପଡ଼ବା, ଯେନ୍ଟାକି ଆମେ ପୂର୍ବ ଭିଡ଼ିଓ ଆମେ ଆପଣଙ୍କୁ ବତେଇ ସାରିଛୁ ନା, ଆପଣମାନେ ନିହାତି ଜାଣି ସାରିଛୁ ଆଜ୍ଞା। ଦର୍ଶକ ବନ୍ଧୁ, ଯେତେବେଳେ ଅନଲାଇନଟା ଷ୍ଟାର୍ଟ ହେଇଯିବା, ସେ ସମୟରେ ଗୋଟେ ମୁଇଁ ଭିଡ଼ିଓ ନେଇକି ଆସିବି, ଯେନ୍ଟାକି ଆମ ଟେକ୍ନିକାଲ ସୂର୍ଯ୍ୟ 02 ଚ୍ୟାନେଲରେ ଆପଣମାନେ ପହିଲା ଦେଖିପାରିବେ। କେବଳ ବହୁତ ସାରା କମେଣ୍ଟ କରୁଛନ୍ ମେନ୍ ଚ୍ୟାନେଲରେ, ସେଥିଲାଗି ମୁଇଁ ଭିଡ଼ିଓ ବନେଇଥିଲି। ନହେଲେ ମୁଇଁ ଆମ ଟେକ୍ନିକାଲ ସୂର୍ଯ୍ୟ 02ରେ ଯେତେ ବି ଆବାସ ଯୋଜନାର ଭିଡ଼ିଓ ଅଛି, ଆପଣମାନେ ଯାଇକରି ଆପଣମାନେ ଦେଖିପାରିବେ। ଆଉ ପହିଲା ଯେନ୍ ଆମର ଟେକ୍ନିକାଲ ସୂର୍ଯ୍ୟ 01 ଅଛି, ନେ କେବଳ ଆମ ଚାଷୀମାନଙ୍କର ଲାଗି ଉପଲବ୍ଧ ଅଛି ଏଇ ଚ୍ୟାନେଲଟା, ତ ସେଥିଲାଗି ମୁଇଁ ଚାଷୀମାନଙ୍କର ଅପଡେଟ୍ ଦେବା ଲାଗି ଚେଷ୍ଟା କରସି। ଆର୍ ସେପାରେଟ୍ ଖାଲି ଓନ୍ଲି ଫର୍ ଆବାସ ଯୋଜନାର ଦେଖବା ଲାଗି ଚାହୁଁଛନ୍, ତେବେ ତାହେଲେ ଟେକ୍ନିକାଲ ସୂର୍ଯ୍ୟ 02ରେ ଯାଇକରି ଆପଣମାନେ ଦେଖିପାରିବେ। ଆଶା କରୁଛେଁ ଭିଡ଼ିଓଟି ଆପଣମାନେ ସବୁ ବୁଝିପାରିଥିବେ। କୌଣସି ଡାଉଟ୍ ଅଛି ବୋଲେ ନିହାତି କମେଣ୍ଟ ସେକ୍ସନରେ ଆସିକରି କମେଣ୍ଟ ପଚାରି ପାରବେ ଆଜ୍ଞା। ଆର୍ ନେକ୍ସଟ ଭିଡ଼ିଓ ଆମେ ଆଲୋଚନା କର୍ମା, ଯେତେବେଳେ ଅନଲାଇନ୍ ଷ୍ଟାର୍ଟ ହେବା, ଟେକ୍ନିକାଲ ସୂର୍ଯ୍ୟ 02ରେ ଆପଣମାନେ ଅନଲାଇନ୍ ଆପ୍ଲାଏ ଭିଡ଼ିଓ ସବୁ ଦେଖବା ଲାଗି ପାଇପାରିବେ। ଏଇ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରି ରଖିଥାନ୍। ସବୁ ସଠିକ୍ ଖବରଟା ଆପଣମାନେ ଅଫିସିଆଲି ୱେବସାଇଟ୍ରୁ ଆମେ ଆଣିକରି ଆମେ ଯେନ୍ଟାକି ଆପଣଙ୍କୁ ସବୁ କିଛି ପ୍ରୋଭାଇଡ଼ କର୍ମୁ। ଆର୍ ଅଫିସର ଯେତେ ନୋଟିଫିକେସନ୍ ଆସବା, ସବୁ ଅପଡେଟ୍ ଆମେ ଆପଣଙ୍କୁ ପହିଲା ଜଣାମୁ ଆଜ୍ଞା।